ମୁଁ ରଞ୍ଜିତ ପ୍ରଧାନ, ବର୍ତ୍ତମାନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର ଜୋନ୍ର। ତେଣୁ ଆଜି ଅଧ୍ୟକ୍ଷଙ୍କର ଅନୁରୋଧ କ୍ରମେ ମୁଁ ଆଜି ଯେଉଁ ଆନୁଆଲ ଫଙ୍କସନ୍ ହେଉଛି, ଆନୁଆଲ ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜକୁ ଖୁସି ମନେ କରୁଛି। କାରଣ ଆଳି କଲେଜର ଏ ଯେଉଁ ସୁଖଦ ମୁହୂର୍ତ୍ତ, ଏ ସୁଖଦ ମୁହୂର୍ତ୍ତରେ ମୁଁ ଭାଗିଦାର ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନଙ୍କ ଜରିଆରେ ମୁଁ ଗୋଟିଏ କଥା ଅନ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଯେ ଗୋଟେ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମଣିଷ ତିଆରି କାରଖାନା। ତେଣୁ ଏଇ ମଣିଷ ତିଆରି କାରଖାନାର ବିକାଶ ପାଇଁ ସମସ୍ତେ ଏକଜୁଟ ହେବା ଆବଶ୍ୟକତା ଅଛି। ତେଣୁ ଅଧ୍ୟକ୍ଷଙ୍କ ଠାରୁ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ପାଇଲି ଯେ ଆଳି କଲେଜ ଆଜି 50 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସଜବାଜ ହେଉଛି ଏବଂ ନାକ୍ ଆକ୍ରେଡିଟେସନ ପାଇଁ ମଧ୍ୟ ସଜବାଜ ହେଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଅନୁରୋଧ ରଖିବି ଏବଂ ଆପଣମାନଙ୍କ ଜରିଆରେ ଅନ୍ୟ ମାଧ୍ୟମ ମାନଙ୍କ ପାଖରେ ମଧ୍ୟ ଅନୁରୋଧ ରଖିବି, ସମସ୍ତେ ଏକାକାର ହୁଅନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଆସି ଆଳି କଲେଜର କେମିତି ପ୍ରଗତି ପଥରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ କେମିତି ଆଳି କଲେଜକୁ ଗୋଟେ ଭିନ୍ନ ଏକ ସୋପାନକୁ ନେବା, ସମସ୍ତେ ଅଣ୍ଟା ଭିଡ଼ନ୍ତୁ। କାରଣ ସମସ୍ତେ ଯଦି ଅଣ୍ଟାକୁ ଅଣ୍ଟା ଲଗେଇଦେବା, ମୁଣ୍ଡକୁ ମୁଣ୍ଡ ଲଗେଇଦେବା, କାନ୍ଧକୁ କାନ୍ଧ ଲଗେଇଦେବା, ହାତକୁ ହାତ ଲଗେଇଦେବା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆଶାବାଦୀ ଏ ଯେଉଁ ଶିକ୍ଷାର ମନ୍ଦିର ଆର ଚେହେରା ବଦଳିଯିବ ଏବଂ ଇଏ ଗୋଟେ ନୂଆ ପାହାଚକୁ ଯିବ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଆଲୋକବର୍ତ୍ତିକା ସାଜିବ ଏବଂ ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ। ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ବାର୍ତ୍ତା ଦେଲି ଯେ କେମିତି ସମୟର ସଦୁପଯୋଗ କରିବେ ଏବଂ ଛଅଟା ମ ବିଷୟରେ ତାଙ୍କୁ ବିଶେଷ କରିକରି କହିଲି। ଛଅଟା ମ ହେଉଛି ମା, ମାଟି, ମାତୃଭାଷା, ମଣିଷ ପଣିଆ। ଚାରୋଟିକି ସେମାନେ ମାନେ ହାତ ଛଡ଼ା କରିବେ ନାହିଁ, କିନ୍ତୁ କୋଉଟା ହାତ ଛଡ଼ା କରିବା ଉଚିତ। ଆଉ ଦୋଟି ମ ଯୋଉଟା ରହିଲା, ମଦ ଆଉ ମୋବାଇଲ, ସେଟା ଅଧ୍ୟକ୍ଷ ମହୋଦୟ କହିଥିଲେ। ସେ ମଦ ଆଉ ମୋବାଇଲ କି ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। କେବଳ ଆଳି କଲେଜର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହଁ, ସମାଜର ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଖରେ ମୁଁ ଏ ବାର୍ତ୍ତା ପହଞ୍ଚୁ, ମୁଁ ଏଟା ଚାହିଁବି। ଏଇ ଛଅଟି ମକୁ ଯଦି ପାଳିବେ ଏବଂ ସମୟକୁ ଯଦି ସଦୁପଯୋଗ କରିବେ, ତାହେଲେ ସକ୍ସେସ୍ ବା ସଫଳତା କେବେ ଆମମାନଙ୍କ ପାଇଁ ଅପହଞ୍ଚ ହେବନି। ସଫଳତା ଆସିବ ଏବଂ କଲେଜର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।